ଗଳା ଦେଇଛନ୍ତି ସେତେବେଳେ ସବୁ ଗୀତ ପାଇଁ ଦେଇଛନ୍ତି, ଆଉ ତୋ ଗଳାରେ ଯେଉଁ ଫିଲ୍ ଅଛି ତାହା ନିଶ୍ଚୟ ଭଜନରେ ବଢ଼ିଆ ଲାଗିବ। ମୁଁ ଭାବିଲି ମା ମାନେ ତ ମା ମନ ତ ମା, ନିଜ ମା ତ ନିଶ୍ଚୟ ନିଜ ପିଲାକୁ ଟିକେ ଟେକିବ। ମୁଁ ସେ କଥାରେ ଟିକେ ବାଏସ୍ଡ ହେଲିନି। ଗୋଟେ ବର୍ଷ ମୁଁ ଭଜନ ଚାରିଆଡ଼େ ବୁଲି ବୁଲି ଗାଇଲି, ଯେତେ ଯାହା ପଇସା ଆସିଲା ସବୁ ମନ୍ଦିରକୁ ଦାନ କରିଦେଲି। ଗୋଟେ ବର୍ଷ ପରେ ହଠାତ୍ ମୋତେ ମଳୟ ମିଶ୍ର ସାର୍ କହିଲେ ଗୋଟେ ରଥଯାତ୍ରା ସମୟରେ, ଆମେ ଆପଣଙ୍କ ପାଇଁ ଗୋଟେ ଭଜନ ଆଲବମ୍ କରିବା। ମୁଁ କହିଲି ଭଜନ ଆଲବମ୍ ପୁଣି ମୋ ପାଇଁ? ମୁଁ ତ ଶୁଣିଛି ଯେ ମୋ ପାଇଁ ଭଜନ ଇରା ମହାନ୍ତି ନୁହନ୍ତି, ସେ ଫିଲ୍ମ ଗୀତ ପାଇଁ ବଢ଼ିଆ। କହିଲେ ସମସ୍ତେ ମୋତେ କହିଲେ ନା କିଏ କହିଲେ? କହିଲେ ମୁଁ ନାଁ ନେଲିନି। ସେ କହିଲେ ଠିକ୍ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ, ଆମର ପରିଶ୍ରମ, ଆମର କଷ୍ଟ, ତୁମର ଶ୍ରମଦାନ, ଦେଖିବା ଭଗବାନଙ୍କର ଇଚ୍ଛା କ'ଣ। ତାପରେ ହେଇଥିଲା ନନ୍ଦନନ୍ଦନ କ୍ୟାସେଟ୍। ସେତେବେଳେ ବହୁତ କଷ୍ଟରେ, ବହୁତ ଶରୀର ଅସୁସ୍ଥତା ଭିତରେ, କେଜାଣି ସେଇ ସମୟରେ ବୋଧହୁଏ ଭଗବାନ ପରୀକ୍ଷା ନେଲେ କି କ'ଣ, ମୋର ଦେହ ବହୁତ ଅସୁସ୍ଥ ହେଲା, ଭଏସ୍ ବହୁତ ଖରାପ ହେଲା। ତା ଭିତରେ ନନ୍ଦନନ୍ଦନ ହେଲା। ମହାପ୍ରଭୁଙ୍କର କି ଆଶୀର୍ବାଦ ମୁଁ ଜାଣିନି, ସେଇ ସମୟରେ ଅଞ୍ଜଳି ମିଶ୍ରଙ୍କର ଦୁଇ ଦିନ ମଣିଷ ଜୀବନ ଏବଂ ମୋର ନନ୍ଦନନ୍ଦନ ଦୁଇଟି ଯାକ ମଳୟ ମିଶ୍ର ସାର୍ଙ୍କର କମ୍ପୋଜିସନରେ ଆସିଥିଲା, ଆଉ ଦୁଇଟା ଯାକ ସୁପର ହିଟ୍ ହେଇଥିଲା ଭଗବାନଙ୍କ ଦୟାରୁ। ମୁଁ ଜାଣିନି କେମିତି ହେଲା। ତାପରେ ପରେ ମୋତେ ବାହୁଡ଼ା ବ୍ରହ୍ମ ଭଜନ ପୁଣି ମିଳିଥିଲା। ସେମ୍ କଥା, ପୁଣି ଭଗବାନ ପରୀକ୍ଷା ନେଲେ ମୋର। ଯେଉଁଦିନ କ୍ୟାସେଟ୍ ରିଲିଜ୍ ହେବା ପାଖେଇ ଆସୁଛି, ମୋ ଗଳା ପୁରା ବସିଗଲା। ଆଉ ମୋ ଗଳା ଯେତେବେଳେ ଭଏସ୍ ଯେତେବେଳେ ବସିଯାଏ, ସେତେବେଳେ ପୁରା ମାସେ, ପୁରା 1 ମନ୍ଥ, ମୁଁ ଜାଣିନି ସମସ୍ତଙ୍କର 7-8 ଦିନରେ କ୍ଲିଅର୍ ହେଇଯାଏ, ମୋର ପୁରା ମାସେ ବସେ। ତ ସେଇ ବସିବା ଭିତରେ ବି ମୁଁ ବାହୁଡ଼ା ବ୍ରହ୍ମ, କେଜାଣି ଭଗବାନ ମୋତେ କେମିତି ପରୀକ୍ଷା ନେଲେ ମୁଁ ଜାଣିନି, ରାତି ରାତି ଅନିଦ୍ରା ହେଇ ମୁଁ ସେ ଗୀତ ଗାଇଛି। ଟିକେ ଗାଉଥାଏ, ଟିକେ କାଶୁଥାଏ, ଟିକେ ଗାଉଥାଏ, ସେଇଥିରେ ମୋର କ୍ୟାସେଟ୍ଟି ମାନେ କମ୍ପ୍ଲିଟ୍ ହେଲା। ତାପରେ ପୁଣି ଭଗବାନଙ୍କର ପୁଣି ଆଶୀର୍ବାଦ ବୋଧହୁଏ ସେଇ ଭଜନରେ ମୋତେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ମିଳିଲା। ତେଣୁ ଏହା କେବଳ ମୋର ପରିଶ୍ରମ ନାହିଁ, ବେଳେବେଳେ କିଛି ଲୋକ ଆପଣଙ୍କର ପଥଭ୍ରଷ୍ଟ କରିଦିଅନ୍ତି। ଆମେ ଭଗବାନଙ୍କ ସାହାରାରେ ଚାଲୁଛୁ, ପୁଣି ଲୋକଙ୍କ ସାହାରାରେ ଗଲେ କେମିତି ହେବ? ତେଣୁ ମୋର ଭୁଲଟାକୁ ମୁଁ ବୁଝିପାରିଲି। ସେଇଦିନଠାରୁ ଭଜନ ଗାଇଲେ, ମୁଁ ଜାଣିନି ଆପଣମାନଙ୍କ ଭିତରୁ କିଏ ନିଶ୍ଚୟ ଭଜନ କ୍ୟାସେଟ୍ ତିଆରି କରିଥିବେ, ଷ୍ଟୁଡ଼ିଓରେ ମୋତେ ଦେଖିଥିବେ। ମୁଁ ଭଜନ ଗାଇଲା ବେଳେ ମୋ ଭିତରେ କୋହ ଆସିଯାଏ ଯେତେବେଳେ ମୁଁ ରେକର୍ଡ଼ିଂ କରେ। ମୁଁ ଜାଣେନି, ବହୁତ ସମୟ ମୁଁ ଏବେ ଏବେ ଶଶାଙ୍କଙ୍କର ଗୋଟେ ଭଜନ ଗାଇଲି, ଆପଣମାନେ ଶୁଣିବେ। ଶଶାଙ୍କ ଗୋଟେ ବଢ଼ିଆ ଭଜନ ମୋତେ ଜଣେ ପ୍ରଡ୍ୟୁସରଙ୍କ ସହିତ ଗାଇବା ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ। ମୁଁ ଜାଣିନି ମୋ ଭିତରେ ଏତେ କୋହ ଆସିଲା ଯେ ମୋ ଆଖିରୁ ଲୁହ ବାହାରୁଥାଏ, ମୁଁ ସେଇଥିରେ ଗାଉଥାଏ। ତେଣୁ ଭଗବାନଙ୍କ, ଆମ ଜଗନ୍ନାଥ, ଆମ ମହାପ୍ରଭୁ ସବୁବେଳେ ସମସ୍ତଙ୍କ ରକ୍ତରେ ରକ୍ତରେ ସେ ଅଛନ୍ତି। ତେଣୁ ତାଙ୍କ କଥା ଯେତେବେଳେ ଭାବିଦିଏ, ମଣିଷର ଦୁଇ ହାତ ଖୋଲି ହେଇଯାଏ ମହାବାହୁ ପାଖରେ। ତେଣୁ ମୁଁ ସେଇ ଦିନଠୁ ଭଜନ ଗାଇବା ପ୍ରତି ବେଶୀ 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 ଇମ୍ପୋର୍ଟାନ୍ସ ଦେଲି ଆଧୁନିକ ଅପେକ୍ଷା। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ମଳୟ ମିଶ୍ର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ମୋତେ ଭଜନ ପାଇଁ ସୁଯୋଗ ଦେଇଥିଲେ, ଆଉ ଆଜି ଭଜନ ପରିବେଷଣ କରିବା ପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ଧୃଷ୍ଟତା କରୁଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏମିତି ରହିଥାଉ, ମୁଁ ପାଦେ ପାଦେ ଜିତୁଥାଏ। ଧନ୍ୟବାଦ। ଗରେ ଗରେ ସା ଗରେ ନି ସା, ରେ ସା ରେ ସା ନି ରେ ସା ଧା ନି, ସା ନି ସା ନି ଧା ସା ନି ପା ଧା, ପା ଧା ନି ଧା ପ ମ ଗ ମ ପା।
ନାଚିବ, ରାଧା ନାଚିବ, ନାଚିବ,